ଦୀପାବଳୀରେ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କୁ କାହିଁକି ପୂଜା କରାଯାଇଥାଏ ଏବଂ ତାଙ୍କୁ କିପରି ଭାବରେ ପୂଜା କଲେ ତାଙ୍କଠାରୁ କୃପା ପ୍ରାପ୍ତ କରିହେବ, ଆସନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ। ଦୀପାବଳି ରାତ୍ରି ସମୟରେ ମାତା ଲକ୍ଷ୍ମୀ ପୃଥିବୀକୁ ଭ୍ରମଣ ଅଭିମୁଖେ ଆସିଥାନ୍ତି। ତାଙ୍କୁ ଯାହା ଘର ପରିଷ୍କାର ଲାଗେ, ସୁନ୍ଦର ଲାଗେ, ପବିତ୍ର ଲାଗେ, ସେ ସେହି ଘରେ ସ୍ଥାୟୀ ଭାବେ ରହିଯାଇଥାନ୍ତି ଏବଂ ଯାହା ଘରେ ଶୁଦ୍ଧତା ନଥାଏ, ପରିଷ୍କାର ପରିଚ୍ଛନ୍ନ ନଥାଏ, ଆଲୋକ ନଥାଏ, ସେହି ଘର ଛାଡ଼ି ଦେବୀ ଲକ୍ଷ୍ମୀ ଚାଲି ଯାଇଥାନ୍ତି। ମାତା ଲକ୍ଷ୍ମୀ ଧରାପୃଷ୍ଠକୁ ଏକା ଆସିନଥାନ୍ତି, ସାଥିରେ ତାଙ୍କ ଭଉଣୀ ଅଲକ୍ଷ୍ମୀ ମଧ୍ୟ ଆସିଥାନ୍ତି। ଯେଉଁ ଘରେ ଶୁଦ୍ଧତା ଥାଏ, ରଶ୍ମି ଥାଏ, ସେହି ଘରେ ଦେବୀ ଲକ୍ଷ୍ମୀ ବାସ କରନ୍ତି ଏବଂ ଯେଉଁ ଘରେ ଅଶୁଦ୍ଧତା ଭରିଥାଏ, ଅନ୍ଧାର ଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀ ବାସ କରିଥାନ୍ତି। ଏହି କାରଣରୁ ଦୀପାବଳିରେ ଆମେ ଘରକୁ ପରିଷ୍କାର କରି ସୁନ୍ଦର ଭାବେ ସଜେଇଥାଉ। ଅପରପକ୍ଷରେ ଏହା ବି କୁହାଯାଏ ଯେ ମାତା ସୀତା ବନବାସ ସମ୍ପୂର୍ଣ୍ଣ କରି କାର୍ତ୍ତିକ ଅମାବାସ୍ୟାରେ ଅଯୋଧ୍ୟାକୁ ବାହୁଡ଼ିଥିଲେ। ସେହିଦିନ ନଗରବାସୀ ନିଜ ଘର ତଥା ନଗରକୁ ସାଜସଜା କରି ଶ୍ରଦ୍ଧାରେ ଦୀପ ଜଳାଇ ତାଙ୍କର ସ୍ୱାଗତ କରିଥିଲେ। ସେହି ଦିନଠାରୁ ଦୀପାବଳି ପାଳିତ ହୋଇ ଆସୁଅଛି। କିନ୍ତୁ ପ୍ରଶ୍ନ ଉଠେ ଯେ ଦେବୀ ଲକ୍ଷ୍ମୀଙ୍କ ସହିତ ଭଗବାନ ଗଣେଶଙ୍କର ପୂଜା କାହିଁକି କରାଯାଏ? ଦୀପାବଳୀରେ ଦେବୀ ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ପୂଜା ଦୀପାବଳୀରେ ଦେବୀ ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ପୂଜା ହେବାର ମହତ୍ୱପୂର୍ଣ୍ଣ କଥା ରହିଛି। ପ୍ରତିଦିନ ସମସ୍ତ ମନ୍ଦିରରେ ତଥା ସମସ୍ତଙ୍କ ଘରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଇଥାଏ। କିନ୍ତୁ ସବୁଠାରୁ ରୋଚକ ଭରା କଥା ହେଉଛି ଯେ ଦୀପାବଳି ଦିନ କାହିଁକି ଦେବୀ ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କୁ ପୂଜା କରାଯାଇଥାଏ, ଏହି ବିଷୟରେ ଜାଣିବା ପାଇଁ ଆସନ୍ତୁ ଶୁଣିବା ପୁରାଣ ବର୍ଣ୍ଣିତ ଗୋଟିଏ ଛୋଟ କାହାଣୀ। ପୂର୍ବ କାଳରେ ଜଣେ ବ୍ୟକ୍ତି ଥିଲା ଏବଂ ସେ ବହୁତ ଦରିଦ୍ର ଥିଲା। ବହୁତ ଅସୁବିଧାରେ ଦିନ ଅତିବାହିତ କରୁଥିଲା। ସେହି ନିର୍ଦ୍ଧନୀ ବ୍ୟକ୍ତିଟି ଧନବାନ ହେବାକୁ ଚାହୁଁଥିଲା। ସେ ମାତା ଲକ୍ଷ୍ମୀଙ୍କର ପୂଜା କରୁଥିଲା, ରାଜସୁଖ ପାଇବା ପାଇଁ ଚାହୁଁଥିଲା, ତପସ୍ୟା ମଧ୍ୟ କରୁଥିଲା। ମାତା ଲକ୍ଷ୍ମୀ ସେହି ବ୍ୟକ୍ତିର ତପସ୍ୟାରେ ସନ୍ତୁଷ୍ଟ ହେଲେ ଏବଂ ସେହି ବ୍ୟକ୍ତିକୁ କହିଲେ, ମୁଁ ତୁମ ପୂଜାରେ ପ୍ରସନ୍ନ ଅଛି, ତୁମକୁ ଯାହା ମାଗିବାର ଅଛି ମାଗି ନିଅ। ବ୍ୟକ୍ତିଟି କହିଲା, ମତେ ରାଜସୁଖ ଦରକାର। ଏବେ ମୋ ପାଖରେ କିଛି ବି ନାହିଁ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଧନୀ, କିନ୍ତୁ ମୁଁ ରାଜସୁଖ ଭୋଗ କରିବାକୁ ଚାହୁଁଛି, ମତେ କୃପା କରନ୍ତୁ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପରେ ହିଁ ସେ ସେହି ରାଜ୍ୟର ରାଜମହଲକୁ ଚାଲିଗଲା। ରାଜମହଲଟି ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇଥିଲା। ବ୍ୟକ୍ତିଟି ଭିତରେ ପହଞ୍ଚି ରାଜାଙ୍କ ମସ୍ତକରୁ ସୁନା ମୁକୁଟକୁ ତଳେ ପକେଇଦେଲା। ଏହା ଦେଖି ଉପସ୍ଥିତ ଥିବା ମନ୍ତ୍ରୀ ପରିଷଦ ମଧ୍ୟ କ୍ରୋଧିତ ହୋଇଗଲେ। ରାଜା ମଧ୍ୟ କ୍ରୋଧିତ ହୋଇ ଦଣ୍ଡ ଦେବାକୁ ପ୍ରସ୍ତୁତ ଥିଲେ। ସେହି ସମୟରେ ଦେଖାଗଲା ଯେ ତଳେ ପଡ଼ିଥିବା ରାଜାଙ୍କ ମୁକୁଟରୁ ଗୋଟେ ସାପ ବାହାରି ଯାଉଥିଲା। ଏହା ଦେଖି ରାଜା କହିଲେ, ଠିକ ସମୟରେ ଆସି ତମେ ମୋ ଜୀବନ ବଞ୍ଚେଇଦେଲ। ମୁଁ ତୁମ ଉପରେ ବହୁତ ଖୁସି ଅଛି। ମନ୍ତ୍ରୀ ଏବଂ ସଭାବୃନ୍ଦ ମଧ୍ୟ ଖୁସି ହୋଇଗଲେ। ଏହାପରେ ରାଜା କହିଲେ, ତୁମକୁ ମନ୍ତ୍ରୀ ପଦରେ ନିଯୁକ୍ତି ଦେବାକୁ ଚାହୁଁଛି, କଣ ତୁମେ ମନ୍ତ୍ରୀପଦ ଗ୍ରହଣ କରିବ କି? ବ୍ୟକ୍ତିଟି ଖୁସି ହୋଇଗଲା। ତାକୁ ସବୁଠାରୁ ବଡ ମନ୍ତ୍ରୀପଦ ମିଳିଗଲା। ବ୍ୟକ୍ତିଟି ରାଜସୁଖ ଭୋଗ କଲା। ଏମିତି କିଛି ଦିନ ବିତିଗଲା। ଦିନେ ରାଜା ରାଜ୍ୟବାସୀଙ୍କୁ ଭୋଜନ ପ୍ରସାଦ ପାଇଁ ରାଜମହଲକୁ ଡାକିଥିଲେ। ହଠାତ୍ ସେହି ବ୍ୟକ୍ତିଟି ଚିତ୍କାର କରି କହିଲା ଯେ ସମସ୍ତେ ରାଜମହଲରୁ ବାହାରକୁ ଚାଲିଯାଅ। ଯେମିତି ଲୋକମାନେ ବାହାରକୁ ବାହାରିଛନ୍ତି, ମହଲଟି ଧଡ଼ାକ ସେ ଭୁଶୁଡି ପଡିଲା। ଏହା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଲୋକମାନଙ୍କର ସମ୍ମାନ ସେହି ବ୍ୟକ୍ତି ପ୍ରତି ଅଧିକ ବଢିଗଲା। ଲୋକମାନେ କହିଲେ ଯେ ଏହି ନୂଆ ମନ୍ତ୍ରୀ ମହାନ ତ୍ରିକାଳଦର୍ଶୀ ଅଟନ୍ତି, ସେ ଭବିଷ୍ୟତର କଥା ମଧ୍ୟ ଜାଣିପାରୁଛନ୍ତି। ସେହି ବ୍ୟକ୍ତିର ସମ୍ମାନ କରିବାକୁ ଲାଗିଲେ ରାଜ୍ୟବାସୀମାନେ। ଧୀରେ ଧୀରେ ବ୍ୟକ୍ତିଟିର ମନରେ ଅହଙ୍କାର ବି ବଢିବାରେ ଲାଗିଲା। ସେ ଭାବିଲା ଯେ ମୁଁ ଯାହା ଭାବୁଛି ସେଇଆ ହିଁ ହେଉଛି, ଆଗକୁ ବି ଏମିତି କରିପାରିବି। ରାଜାଙ୍କ ମହଲ ସାମ୍ନାରେ ପ୍ରଭୁ ଗଣେଶଙ୍କର ପ୍ରତିମୂର୍ତ୍ତି ଥିଲା। ଏହା ଦେଖି ବ୍ୟକ୍ତିଟି କହିଲା, ଏହି ମୂର୍ତ୍ତିଟି ରାଜପ୍ରାସାଦର ସୌନ୍ଦର୍ଯ୍ୟ ନଷ୍ଟ କରୁଛି, ତାକୁ ତୁରନ୍ତ ହଟେଇ ଦିଅ। ସେହି ବ୍ୟକ୍ତି ଉପରେ ରାଜାଙ୍କର ଭରସା ହେଇଯାଇଥିଲା, ତେଣୁ ସେଠାରୁ ଗଣେଶଙ୍କ ମୂର୍ତ୍ତିକୁ ତୁରନ୍ତ ହଟେଇ ଦେଲେ। ଏମିତି କିଛି ଦିନ ଯାଇଛି। ରାଜା ରାଜ୍ୟସଭାରେ ବସିଛନ୍ତି। ବ୍ୟକ୍ତିଟି ରାଜାଙ୍କୁ କହିଲା, ଆପଣଙ୍କ ଦେହରୁ ବସ୍ତ୍ର କାଢି ଦିଅନ୍ତୁ, ଆପଣ ପିନ୍ଧିଥିବା ବସ୍ତ୍ରରେ ସାପ ଅଛି। ରାଜା ତୁରନ୍ତ ବସ୍ତ୍ର ଖୋଲିଦେଲେ, କିନ୍ତୁ ସେହି ବସ୍ତ୍ରରେ କୌଣସି ସାପ ନଥିଲା। ତ ବାହାରିବ କେମିତି? ରାଜା ତ ନିଜ ଅଙ୍ଗରୁ ବସ୍ତ୍ର ସବୁ କାଢି ଦେଇଛନ୍ତି ସେହି ବ୍ୟକ୍ତିର କଥାରେ ଏତେ ବଡ ରାଜ୍ୟସଭାରେ। ରାଜାଙ୍କୁ ଖୁବ ଜୋରରେ କ୍ରୋଧ ଆସିଲା। ତୁରନ୍ତ ସେହି ବ୍ୟକ୍ତିକୁ ମନ୍ତ୍ରୀ ପଦରୁ ବହିଷ୍କାର କରିଦେଲେ ଏବଂ କାରାଗାରରେ ବନ୍ଦୀ କରିଦେଲେ। ବନ୍ଦୀ ହେବା ପରେ ବ୍ୟକ୍ତିଟି ବସି ବସି ଭାବିଲା ଯେ ମୋର ଭୁଲ କେଉଁଠାରେ ରହିଗଲା। ସେ ମାତା ଲକ୍ଷ୍ମୀଙ୍କର ନାମ ପୁଣି ଜପ କଲା। ସ୍ୱପ୍ନରେ ମାତା ଲକ୍ଷ୍ମୀ ଦର୍ଶନ ଦେଲେ। ବ୍ୟକ୍ତିଟି ପଚାରିଲା, ମାତା, ମୋର ଅପରାଧ କଣ? ଆପଣ ହିଁ ତ ମତେ ଆଶୀର୍ବାଦ କରିଥିଲେ ଯେ ଜୀବନରେ ମୁଁ ରାଜସୁଖ ଭୋଗ କରିବି, ହେଲେ ଏବେ ମୁଁ ବନ୍ଦୀ ଅବସ୍ଥାରେ ଅଛି। ଏହି କଥା ଶୁଣି ଦେବୀ ଲକ୍ଷ୍ମୀ କହିଲେ, ରାଜମହଲ ସାମ୍ନାରୁ ଗଣେଶ ମୂର୍ତ୍ତିକୁ ଅପମାନ କରି ହଟେଇବା ତୁମର ସବୁଠାରୁ ବଡ ଅପରାଧ ଅଟେ।
ଜୀବନ ସାରା ମନେ ରଖିଥିବ ଯେ ଭଲେ ହିଁ ଦେବୀ ଲକ୍ଷ୍ମୀ ଆପଣଙ୍କ ଠାରେ କୃପା ରଖିଥାନ୍ତୁ, ଆପଣଙ୍କର ଘରେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେଇଯାଇଥାଉ, କିନ୍ତୁ ଭଗବାନ ଗଣେଶଙ୍କ ବିନା ଆପଣଙ୍କର କିଛି ଭଲ ହୋଇନଥାଏ। ପ୍ରଭୁ ଗଣେଶ ବୁଦ୍ଧିର ଦେବତା ଅଟନ୍ତି। ଯଦି ଆଜି ମୋ ପାଖରେ ଅମାପ ଧନ ସମ୍ପତ୍ତି, ଟଙ୍କା ପଇସା ଖୁନ୍ଦି ହୋଇ ରହିଛି, କିନ୍ତୁ ସେହି ଧନ ଦୌଲତକୁ ସଦୁପଯୋଗ କରି ଆସୁନି, ତେବେ ମୁଁ ସ୍ୱର୍ଗକୁ ନୁହେଁ, ନର୍କକୁ ହିଁ ଯିବି। ଟଙ୍କା ପଇସା ପରମାନେଣ୍ଟ ନୁହଁ, ସେ ତ ମା ଚଞ୍ଚଳା, ଆସିଛି ମାନେ ଯିବ। ଟଙ୍କାକୁ କେହି ଏନ୍ଜୟ କରିବା ପାଇଁ ବ୍ୟବହାର କରୁଛନ୍ତି ତ କେହି ଅନ୍ୟର ହିତ ସାଧନ ପାଇଁ ବିନିଯୋଗ କରୁଛନ୍ତି। ଅଧିକ ଧନ ମିଳିଲେ କିଛି ଲୋକ ବର୍ବାଦି ଆଡକୁ ଢଳି ପଡୁଛନ୍ତି। ଯେମିତି କିଏ ମଦ୍ୟପାନ କରି ନିଶାରେ ଚୁର ହୋଇ ଅଧର୍ମ କାମରେ ଲିପ୍ତ ରହୁଛନ୍ତି ତ ଆଉ କେହି ସେହି ଧନକୁ ଖର୍ଚ୍ଚ କରି ଧର୍ମ ଅର୍ଜନ କରୁଛନ୍ତି। ଦୁଃଖୀ ଲୋକଙ୍କ ହିତ ସାଧନ ପାଇଁ ଖର୍ଚ୍ଚ କରି ଭଗବାନଙ୍କର ପ୍ରିୟ ହୋଇପାରୁଛନ୍ତି। କିନ୍ତୁ ଏସବୁ କରିବା ପାଇଁ ବୁଦ୍ଧି କିଏ ଦବ? ସବୁ ବିଘ୍ନକୁ ଦୂର କରି ପ୍ରଭୁ ଗଣେଶ ଆମକୁ ବୁଦ୍ଧି ପ୍ରଦାନ କରିଥାନ୍ତି। ତେଣୁ ଧନୀ ହେବା ବଡ କଥା ନୁହେଁ, କିନ୍ତୁ ବୁଦ୍ଧିମାନ ହେବା ସବୁଠାରୁ ବଡ କଥା। ଯେଉଁଠାରେ ଗଣେଶ ମୂର୍ତ୍ତି ନଥିବ, ସେଠାରେ ସଦ୍ବୁଦ୍ଧି ନଥିବ, ଜ୍ଞାନ ନଥିବ ଆଉ ବିବେକ ବି ନଥିବ। ସେହି ବ୍ୟକ୍ତିଟି ମାତା ଲକ୍ଷ୍ମୀଙ୍କର ତପସ୍ୟା କରି ତାଙ୍କଠାରୁ ରାଜସୁଖ ପ୍ରାପ୍ତିର ବର ଅବଶ୍ୟ ପାଇଥିଲା, କିନ୍ତୁ ପ୍ରଭୁ ଗଣେଶଙ୍କ ମୂର୍ତ୍ତିକୁ ଅପମାନ କରି ସେଠାରୁ ହଟେଇ ଅପରାଧୀ ହୋଇଗଲା, ବିବେକହୀନ ହୋଇଗଲା। ଉଦାହରଣ ସ୍ୱରୂପ ହେଉଛି ଏହି କାହାଣୀ। ବ୍ୟକ୍ତିଟି ପ୍ରଭୁ ଗଣେଶଙ୍କ ବିନା ମାତା ଲକ୍ଷ୍ମୀଙ୍କର ମଧ୍ୟ ଅପ୍ରିୟ ହୋଇଗଲା। ନମସ୍କାର ବନ୍ଧୁ, ଏହି କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ।